ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି ଭଞ୍ଜନଗର ବଣବିହାର। ଏହି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯିବା ପୂର୍ବରୁ ଦେଖିବାକୁ ପାଇବେ ଏ ସୁନ୍ଦର ଗେଟ୍ ଏବଂ ତା ସାଇଡ଼୍ରେ ଟିକେଟ୍ କାଉଣ୍ଟର। ପର୍ ପର୍ସନ୍ 7 ଟଙ୍କା ଏବଂ ବଣଭୋଜି ପାଇଁ 150 ଟଙ୍କା ଦେବାକୁ ପଡ଼ିବ। ଏଣ୍ଟ୍ରି କରିବା ପରେ ରାଇଟ୍ ସାଇଡ଼୍ରେ ଆପଣମାନେ ଟାଇଗରର ଷ୍ଟାଚୁ ଦେଖିପାରିବେ। ପରେ ସାଇଡ଼୍ରେ ଏଲିଫେଣ୍ଟର ଷ୍ଟାଚୁ ଅଛି। ଭାଲୁ, bear, black buck. Eco tourism centre Bhanjanagar. ଛୋଟିଆ ପିଲାମାନଙ୍କ ପାଇଁ ବି ଅଛି ଖେଳିବା ପାଇଁ। ପୁରା ଚାରିଆଡ଼େ ଜଙ୍ଗଲ ଅଛି। ବାଉଁଶ ବୁଦା ସବୁ ଦେଖନ୍ତୁ। ପୋଖରୀଟି, ଛୋଟିଆ ପୋଖରୀଟି ବି ଅଛି, ମାଛ ଅଛି। ଦେଖିପାରିଲେ, ହ୍ୱାଇଟ୍ କଲର୍ର ମାଛ, ବିଭିନ୍ନ କଲର୍ର ମାଛ ଅଛି। ଯେଉଁ ଏକ୍ୱାରିୟମରେ ଯେଉଁ ମାଛ ରୁହେ ନା, ସେ ମାଛ ସବୁ ଅଛି ଏଇଠି। ମାତ୍ର ବହୁତ ବଡ଼ ବଡ଼ ଯା, ପାଖାପାଖି ପାଏ ଅଧ କେଜି ଏମିତି ଥିବେ ପରା। ପିଙ୍କ କଲର୍ର ଏଇଠି, ପିଙ୍କ କଲର୍। ପାର୍କରେ ବଣଭୋଜି ବହୁତ ଗୋଟେ ଭଲ ଲାଗିଲା ଯେ ଜନ୍ମ, ବିବାହ, ମୃତ୍ୟୁ ସ୍ମୃତିରେ ଗଛ ଲଗାନ୍ତୁ, ସୌଜନ୍ୟ NSC Bhanjanagar. ବହୁତ ଭଲ ଲାଗିଲା। ଛୋଟିଆ ଛୋଟିଆ ମଣ୍ଡପ ବନାଯାଇଛି, ଆପଣ ଦେଖିପାରିବେ। ସୋ ଏଇଠି ବି ଗୋଟେ ଅଛି, ତା ସାଇଡ଼୍ରେ ବି ଗୋଟେ ଅଛି, ଆଉ ଏପଟେ ବି ଅଛି। ହର୍ନ ବିଲ୍ ନେଷ୍ଟ ସାଇନ୍ ତ ଭଲ ଲେଖାଯାଇଛି। ବାহ, ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ। ଏଇଠି ତ ବହୁତ ବଡ଼ ପାର୍କ ଗୋଟେ ବନାଯାଇଛି। ଦେଖ, ଲ୍ୟାମ୍ପ ଦେଖ, ଆଜିକାଲି ଏଇଟା ମିଳୁନି। ଏଇଠି ମାତ୍ର ଭଲ ସିଷ୍ଟମ୍ କରାଯାଇଛି, ୱାଇର ଦ୍ୱାରା ଲାଇଟ୍ ଲଗାଯାଇଛି ତ ଆକର୍ଷଣ କରିବା ପାଇଁ। ବାহ! ଶାନ୍ତିରେ ଯଦି ଶୋଇବାକୁ ଚାହୁଁଛନ୍ତି, ତାହେଲେ ଛତା ଟାଇପ୍ର ଗୋଟେ ବଖରା ବନାଯାଇଛି, ଦେଖିପାରୁଥିବେ। ଆଉ ଆରାମସେ ଶୋଇବେ ଏଇଠି, ଆଉ ପୁରା ନିଦ ଭାଙ୍ଗିଯିବ। ଯେମିତି ଖରା ହେଉଛି ନା ବାହାରେ, ଏଇଠି ଶୋଇବ ବୋଲେ ପୁରା ଶାନ୍ତିରେ, ଯେଉଁ ପବନ ହେଉଛି, ଚାରିଆଡ଼େ ଯେଉଁ ଘନ ଜଙ୍ଗଲ, ବହୁତ ଆରାମ ମିଳିବ। ଚାଲନ୍ତୁ, ଆଉ ସବୁ କ'ଣ ଅଛି ଦେଖେଇ ନେବା ଆପଣମାନଙ୍କୁ, ତାପରେ ଯିବା। ତା ସାଇଡ଼୍ରେ ପୁରା ବଡ଼ ପୋଖରୀଟିଏ ଅଛି। ପୋଖରୀଟା ନା ନଦୀଟା ମୁଁ କହିପାରୁନି, କିନ୍ତୁ ବହୁତ ବିରାଟ ବଡ଼ ପୋଖରୀ ଟାଇପ୍ର ହିଁ ଲାଗୁଛି ମୋତେ। ସିଟିଂ ଆରେଞ୍ଜମେଣ୍ଟ ସବୁ ଦେଖନ୍ତୁ। ସୋ এই ସ୍ଥାନରେ ଇଏ ବନ୍ଧ ନାହିଁ, ଇଏ ଗୋଟେ ବହୁତ ବିରାଟ ବଡ଼ ନଦୀଟା। ମୁଁ ଯେତେବେଳେ ସାଇଡ଼ରୁ ଦେଖୁଥିଲି, ମୋତେ ଲାଗିଲା କି ଏଇଟା ବନ୍ଧ ହେଇଥିବ ବୋଲି, କିନ୍ତୁ ଏବେ ମୁଁ ଜାଣିଲି ଯେ ଏଇଟା ପୁରା ବିରାଟ ବଡ଼ ନଦୀଟା।
ଆଉ ଏଇଠି ବୋଟିଂ ଫ୍ୟାସିଲିଟି ବି ଅଛି। ତ ମୁଁ ସେ ପାଖକୁ ହିଁ ଯାଉଛି, କ'ଣ ସବୁ ଅଛି ଆପଣମାନଙ୍କ ସହିତ ସେୟାର କରିନେବି। କାଦ ଅଛି, ପାଣି ବି ପୁରା ପାଖକୁ ନିକଟକୁ ପଳେଇ ଆସିଛି, ତ ସେଥିପାଇଁ ଯାଇପାରିଲିନି। ଚલો, ଆପଣମାନଙ୍କୁ ଜୁମ୍ କରି ଟିକେ ଦେଖେଇ ନେବି। ଦେଖନ୍ତୁ, ସେ ବୋଟ୍ ରାସ୍ତାରେ ଯିବେ, ତାପରେ ସେଇଠି ଗୋଟେ ବୋଟ୍ ଅଛି, ତ ଆପଣ ପୁରା ଚାରିଆଡ଼େ ଲେକ୍ର ମଜା ନେଇପାରିବେ। ଯେଉଁ ସେ ସାମ୍ନାରେ ଦେଖୁଥିବେ, ଉପରେ ମନ୍ଦିର ଗୋଟେ ଅଛି। ମୁଁ ଆ ପରେ ଯିବି ସେଇଠି ବି, ତାର ବି ଗୋଟେ ବ୍ଲଗ୍ ଆପଣମାନେ ଦେଖିପାରିବେ। ମୋ ସାନ ଭାଇ ବି ଆସିଛି। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆରେ ଆସିଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୋତେ ଆହୁରି ଟିକେ ଭଲ ଲାଗିବ, ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗୁନି ତାହେଲେ ଇଗ୍ନୋର କରିଦିଅନ୍ତୁ, ଆଉ କାହିଁକି କିଛି କହିବାର ନାହିଁ। ତା ସାଇଡ଼୍ରେ ଗୋଟେ ଅଛି ଛୋଟିଆ ପାନ୍ଥ ନିବାସ ଟାଇପ୍ର। ତ ଏବେ ମୁଁ ସେ ଭିତରକୁ ଯିବି, ସେଇଠି କ'ଣ ଅଛି ଆପଣଙ୍କୁ ଦେଖିବା। ମାନେ ଠିକ୍ ଡିସିସନ୍, କିଛି ଭୁଲ ନାହିଁ। ବାহ, ସବୁ ବୋର୍ଡ଼ ୱାକ୍। ଫଟୋ ସୁଟ୍ ପାଇଁ ତ ଭଲ ଲାଗିବ। ମ୍ୟାରେଜ୍ ଆନିଭର୍ସରୀ କିମ୍ବା ବାର୍ଥଡ଼େ, ଯେକୌଣସି ବି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ନେଇପାରିବେ। ପ୍ରି ୱେଡ଼ିଂ ସୁଟିଂ ବି ହେବ। ପାହାଚ ବି ଅଛି, ବୁଲିକି ଯାଇପାରିବେ। ଯଦି ଆପଣମାନେ ଏଇ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମପୁର ଟୁ ଭଞ୍ଜନଗର ପାଖାପାଖି ଆପଣଙ୍କୁ 80, 75 ୟା 80 କିଲୋମିଟର ପଡ଼ିବ। ଆଉ ଭଞ୍ଜନଗର ଟାଉନ୍ ଠାରୁ ହିଁ ଆପଣଙ୍କୁ 3 କିଲୋମିଟର ଦୂରତାରେ ଏହି ସ୍ଥାନଟି ଦେଖିବାକୁ ପାଇବେ। ତ ବହୁତ ଭଲ ଲାଗିଲା। ବାସ୍, ଆର ଏଇ ସ୍ଥାନର ଖାସିୟତ ଏହା ଯେ ଏଇଠି ବଣଭୋଜି, picnic spot, one of the picnic spot of our Odisha. Bus, picnic ସ୍ପଟ୍ଟା, ଭୋଜି ଫୋଜି ରାନ୍ଧି ଖାଇପାରିବେ। ଆଉ ଯେଉଁ ପରିବେଶ ଅଛି ଯେଉଁ, ବହୁତ ଭଲ ଲାଗିବ। ବହୁତ ସୁନ୍ଦର ପରିବେଶ, ନାଇସ୍ ଆଟମୋସ୍ଫିୟର। ଆଉ ଯେଉଁ ପବନ ହେଉଛି, ଯେଉଁ ଚାରିଆଡ଼ୁ ଯେଉଁ ଗଛ ନା, ଆପଣଙ୍କ ମନ ପୁରା ଭରି ନେବ। ମୁଁ ତ ବହୁତ ଏକ୍ସାଇଟେଡ଼, ମୋତେ ବହୁତ ଭଲ ଲାଗିଲା। ମୁଁ ବି ଶୁଣିଥିଲି, ତ ଆଜି ସୁଯୋଗ ମିଳିଲା ଭଞ୍ଜନଗର ଆସିବା ପାଇଁ, ତ ଆସିଲି। ତ ଆପଣମାନଙ୍କ ସହିତ ସେୟାର ବି କରିନେଲି। ତ ଭାଇ ଓ ଭଉଣୀମାନେ, ତ ଇଏ ଥିଲା କିଛି। ଯଦି ଆପଣଙ୍କୁ ଆଜିର ଏହି ବ୍ଲଗ୍ଟି ଭଲ ଲାଗିଲେ, ତାହେଲେ ତଳେ ଦେଖିପାରୁଥିବେ ସବସ୍କ୍ରାଇବ୍ ବଟନ୍, ତାକୁ ଟିକେ କ୍ଲିକ୍ କରିନେବେ। ତ ଆଜିର ବ୍ଲଗ୍ରେ ଏତିକି ହିଁ। ପୁଣି ଆର ବ୍ଲଗ୍ରେ ଦେଖାବା। ଭିଡ଼ିଓ ଦେଖିଥିବା ଧନ୍ୟବାଦ। ଜୟ ଜଗନ୍ନାଥ।